Hello everyone, very good evening. ତାହେଲେ ଆଜି ଆମେ ଫିଜିକାଲ ସାଇନ୍ସର ପରମାଣୁ ଗଠନ ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ଲାଷ୍ଟ କ୍ଲାସ୍ରେ ଆମେ ବୋର୍ଙ୍କ ପରମାଣୁ ମଡେଲ ପଢ଼ିଥିଲେ, ତା ପୂର୍ବରୁ ରଦରଫୋର୍ଡଙ୍କର ପରମାଣୁ ମଡେଲ ପଢ଼ିଥିଲେ। ତାହେଲେ ଆଜି ଆମେ ଆଗକୁ ପଢ଼ିବା, ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କନସେପ୍ଟ। ସମସ୍ତେ ତା ପୂର୍ବରୁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ପ୍ରଥମରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଷ୍ଟାର୍ଟ କରିବା। ତାହେଲେ କ୍ଲାସ୍ରେ ଆମେ ଆଜି ନୂଆ କିଛି ପଢ଼ିବା ପୂର୍ବରୁ ପ୍ରଥମେ ପୂର୍ବରୁ କ'ଣ ପଢ଼ିଥିଲେ ଟିକେ ମନେ ପକାଇ ନେବା। ତାହେଲେ ଆମେ ଲାଷ୍ଟ କ୍ଲାସ୍ରେ ରଦରଫୋର୍ଡଙ୍କର ପରମାଣୁ ମଡେଲ ପଢ଼ିଥିଲେ। ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯେଉଁ ବି ତ୍ରୁଟି ରହିଯାଇଥିଲା ତାକୁ ଦୂର କରିକି ଆମର ଆସିଲା ବୋର୍ଙ୍କ ପରମାଣୁ ମଡେଲ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୋର୍ଙ୍କ ପରମାଣୁ ମଡେଲ ସେଇଟା ସମସ୍ତେ ବୁକ୍ରେ ଅଣ୍ଡରଲାଇନ୍ କରିନିଅ, ଏକ୍ଜାମ୍ ପାଇଁ ଏଇଥର ମଧ୍ୟ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ବୋର୍ଙ୍କ ପରମାଣୁ ମଡେଲର କ'ଣ ଦେଖ ଥିଲା ସ୍ୱୀକାର ଗୁଡ଼ିକ, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଏକ୍ଜାମ୍ରେ ଆସେ। ତ ବୋର୍ଙ୍କ ପରମାଣୁ ମଡେଲର ସ୍ୱୀକାର୍ଯ୍ୟ ଅନୁସାରେ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି। ତାହେଲେ କେନ୍ଦ୍ରରେ ଥାଏ ନ୍ୟୁକ୍ଲିୟସ୍ ଏବଂ ନ୍ୟୁକ୍ଲିୟସ୍ ଚାରିପଟେ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି। ନିର୍ଦ୍ଦିଷ୍ଟ କକ୍ଷପଥରେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି, କୌଣସି ଶକ୍ତି ବିକିରଣ କରନ୍ତି ନାହିଁ। ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଘୁରିବା ସମୟରେ କୌଣସି ଶକ୍ତି ବିକିରଣ କରନ୍ତି ନାହିଁ, ସେଥିପାଇଁ ସେଇ କକ୍ଷପଥକୁ ଶକ୍ତିବିହୀନ କକ୍ଷ ବୋଲି ବା ବିକିରଣ ବିହୀନ କକ୍ଷ ବୋଲି କୁହାଯାଏ, ମାନେ ନନ୍ ରେଡ଼ିଏଟିଂ ଲେବୁଲର ଷ୍ଟେଟ୍। ତ ଏଇଠି ଚିତ୍ର ମଧ୍ୟ କରାଯାଇଛି। ତାହେଲେ ଦେଖ, ଏଇଠି ଯେଉଁ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି ତାକୁ କକ୍ଷପଥ ବା ସେଲ୍ କୁହାଯାଏ ବା ଶକ୍ତି ସ୍ତର ମଧ୍ୟ କହିପାରିବା। ତାହେଲେ ଏହାକୁ ଦେଖ ଚିତ୍ରରେ କେମିତି ଦର୍ଶାଯାଇଛି। କେନ୍ଦ୍ରରେ ରହିଛି ନ୍ୟୁକ୍ଲିୟସ୍, ପ୍ରଥମେ ରହିଲା କେ ସେଲ୍, ତାପରେ ଏଲ୍ ସେଲ୍, ତାପରେ ଏମ୍ ସେଲ୍, ତାପରେ ଏନ୍ ସେଲ୍, ଯେଉଁଠିକି ଏନ୍ର ଭ୍ୟାଲୁ 1 ଟୁ 4 ପର୍ଯ୍ୟନ୍ତ ବଢ଼ିକି ଯାଇଛି। ତାପରେ ଆମେ ଟିକେ ନିଲ୍ସ ବୋର୍ଙ୍କ ଉପରେ ଜାଣିବା। ଡେନମାର୍କର ବୈଜ୍ଞାନିକ ଥିଲେ ନିଲ୍ସ ବୋର୍। ଠିକ୍ ଅଛି, ସେ 7 ଅକ୍ଟୋବର 1885ରେ ଜନ୍ମଗ୍ରହଣ କରିଥିଲେ। 1916ରେ ସେ କୋପେନହାଗେନ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲେ। ଆଉ 1922 ମସିହାରେ ପରମାଣୁ ଗଠନ ବିଷୟରେ କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ପିଲାମାନେ ମନେ ରଖିଥିବ କେବେ କେଉଁ ବୈଜ୍ଞାନିକଙ୍କୁ କ'ଣ ପାଇଁ ନୋବେଲ ପୁରସ୍କାର ମିଳିଥିଲା। ଏହା ପୂର୍ବରୁ ଆମେ ରଦରଫୋର୍ଡଙ୍କ ବିଷୟରେ ପଢ଼ିଥିଲେ, ରଦରଫୋର୍ଡଙ୍କ ଉପରେ ଜାଣିଥିଲେ, ତାଙ୍କୁ କାହିଁକି ନୋବେଲ ପୁରସ୍କାର ମିଳିଥିଲା ଜାଣିଥିଲେ, ଟମସନଙ୍କ ଉପରେ ପଢ଼ିଥିଲେ, ଆଉ ଏବେ ଆମେ ଜାଣିଲେ ବୋର୍ଙ୍କ ଉପରେ। ତାହେଲେ ଦେଖ, ସେ ଯେଉଁ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଘୁରିଥାଏ ତାକୁ KLMN ବା 1 2 3 4 ନାମରେ ସୂଚିତ କରାଯାଏ। ଜାଣିପାରିଲ? ତାହେଲେ ଏବେ ଆମେ ରଦରଫୋର୍ଡଙ୍କ ପରମାଣୁ ମଡେଲ ତ ସରିଲା, ସମସ୍ତଙ୍କର ମନେ ପଡ଼ୁଥିବ, ଲାଷ୍ଟ କ୍ଲାସ୍ର ଡିଟେଲରେ ପଢ଼ିଥିଲେ, ଆଜି ଟିକେ ଟିକେ ମନେ ପକାଇଲେ। ତାହେଲେ ନୂଆ ପାଠ ଷ୍ଟାର୍ଟ କରିବା। ଆଜି ଆମେ ନ୍ୟୁଟ୍ରନ୍ ଉପରେ ପଢ଼ିବା। ତାହେଲେ ନ୍ୟୁଟ୍ରନ୍ ହେଉଛି ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍ସ ବା ଅବପରମାଣୁ। ତାହେଲେ ଆମର ଯେଉଁ ଭୁଲ ଧାରଣା ଥିଲା କି ପରମାଣୁ ଅବିଭାଜ୍ୟ ବା ପରମାଣୁକୁ ଭାଙ୍ଗି ହେବନି, ସେ ଧାରଣା ଚେଞ୍ଜ ହେଲା ବା ସେଇ ଯେଉଁ ମନରେ ଆମର ଗୋଟେ ତ୍ରୁଟି ଥିଲା, ସେଇ ଆମେ ଜାଣିପାରିଲେ କି ପରମାଣୁ ମଧ୍ୟ ଭାଙ୍ଗି ହେବ, ପରମାଣୁକୁ ଭାଙ୍ଗି ପାରିବା। ଆଉ ପରମାଣୁକୁ ଭାଙ୍ଗିଲେ ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣିକା ମିଳେ ତାକୁ କ'ଣ କୁହାଯାଏ? ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକଲ୍ସ କୁହାଯାଏ। ତ ଆମେ ଆଜି ସେଇଭଳି ଗୋଟେ ସବ୍ ଆଟମିକ୍ ପାର୍ଟିକଲ୍ସ ନ୍ୟୁଟ୍ରନ୍ ଉପରେ ପଢ଼ିବା। ତାହେଲେ ଦେଖ, 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଏକ ନୂତନ କଣିକା ଆବିଷ୍କାର କଲେ। ଏହି କଣିକା ଚାର୍ଜ ବିହୀନ ଏବଂ ଏହାର ବସ୍ତୁତ୍ୱ ପ୍ରୋଟନ୍ ବସ୍ତୁତ୍ୱ ସହ ସମାନ। ତାହେଲେ ଆମେ ୟା ପୂର୍ବରୁ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ଉପରେ ପଢ଼ିଥିଲେ ଏବଂ ଏବେ ଆମେ ନ୍ୟୁଟ୍ରନ୍ ଉପରେ ଜାଣିଲେ। ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଛନ୍ତି ନା ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ 1932 ମସିହାରେ ଆମର ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ। ଏବଂ ନ୍ୟୁଟ୍ରନ୍ ହେଉଛି ଚାର୍ଜ ବିହୀନ ବା ନ୍ୟୁଟ୍ରନ୍ର ଚାର୍ଜ ଜିରୋ। ଯେମିତି ଇଲେକ୍ଟ୍ରନ୍ ଜାଣିଥିଲେ ନେଗେଟିଭଲି ଚାର୍ଜ ବା ବିଦ୍ୟୁତାତ୍ମକ ଚାର୍ଜ ତାର, ଏବଂ ପ୍ରୋଟନ୍ର ଚାର୍ଜ ହେଉଛି ଯୁକ୍ତ ଚାର୍ଜ, ସେଇଭଳି ଭାବରେ ନ୍ୟୁଟ୍ରନ୍ର ନେଟ୍ ଚାର୍ଜ ହେଉଛି ଜିରୋ ବା ନ୍ୟୁଟ୍ରନ୍ ହେଉଛି ଚାର୍ଜ ବିହୀନ। ବୁଝିଲା? ଆଉ ଏ କଣିକାର ନାଁ ସେ ରଖିଥିଲେ ନ୍ୟୁଟ୍ରନ୍। ତାହେଲେ ନ୍ୟୁଟ୍ରନ୍ ନାମକରଣ କେଉଁ ବୈଜ୍ଞାନିକ କରିଥିଲେ ଏବଂ ଆବିଷ୍କାର କିଏ କରିଥିଲେ? ବୈଜ୍ଞାନିକ ଜେମ୍ସ ଚାଦୱିକ୍। ଦେଖ, ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ଥାଏ। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ହାଇଡ୍ରୋଜେନ୍ର କେବଳ ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍ ଥାଏ, ହାଇଡ୍ରୋଜେନ୍ ପରମାଣୁରେ ନ୍ୟୁଟ୍ରନ୍ ନଥାଏ। ଇମ୍ପୋର୍ଟାଣ୍ଟ, ମନେ ରଖ। ତାହେଲେ ଦେଖ, ନ୍ୟୁଟ୍ରନ୍ ବା ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ବସ୍ତୁତ୍ୱ ନଗଣ୍ୟ, ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ। ତାହେଲେ ଯଦି ଆମେ ନ୍ୟୁଟ୍ରନ୍କୁ ଦେଖିବା କିମ୍ବା ପ୍ରୋଟନ୍କୁ ଦେଖିବା, ତାହେଲେ ତାଙ୍କ କମ୍ପେୟାରରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ ବା ବହୁତ କମ୍। ସେଥିପାଇଁ ପରମାଣୁର ବସ୍ତୁତ୍ୱ କାହା ଉପରେ ନିର୍ଭର କରେ? ନ୍ୟୁକ୍ଲିୟସ୍ ଉପରେ ବା ନ୍ୟୁକ୍ଲିୟସ୍ରେ ଥିବା ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ବସ୍ତୁତ୍ୱ ଉପରେ ନିର୍ଭର କରେ। ତାହେଲେ ପରମାଣୁର ବସ୍ତୁତ୍ୱ କହିଲେ କାହାର ବସ୍ତୁତ୍ୱକୁ ବୁଝାଏ? ପରମାଣୁର କେନ୍ଦ୍ର ବା ନ୍ୟୁକ୍ଲିୟସ୍ର ବସ୍ତୁତ୍ୱକୁ ବୁଝାଏ, କାରଣ ପରମାଣୁର କେନ୍ଦ୍ରରେ ଏହାର ସମସ୍ତ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇଥାଏ। ଆଉ ପରମାଣୁର କେନ୍ଦ୍ରରେ ଥିବା ନ୍ୟୁଟ୍ରନ୍ ଏବଂ ତାହେଲେ ପରମାଣୁର କେନ୍ଦ୍ରରେ ଥିବା ନ୍ୟୁକ୍ଲିୟସ୍ର ବସ୍ତୁତ୍ୱକୁ ଆମେ ପରମାଣୁର ବସ୍ତୁତ୍ୱ କହିଥାନ୍ତି, କାହିଁକିନା ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ନଗଣ୍ୟ। ତାହେଲେ ଆମେ ନ୍ୟୁଟ୍ରନ୍ ଉପରେ ଜାଣିଲେ। ଏବେ ତାହେଲେ ଦେଖିବା କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କର ସଜ୍ଜା ହେଲା। ତାହେଲେ ଦେଖ, ଗୋଟେ ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ବାଣ୍ଟି ହୋଇ ରହିଥାନ୍ତି। ତାହେଲେ ଆମେ ଜାଣିଲେ ପରମାଣୁର କେନ୍ଦ୍ରରେ ନ୍ୟୁକ୍ଲିୟସ୍ ଥାଏ ଏବଂ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ବାଣ୍ଟି ହୋଇ ରହିଥାନ୍ତି। ଆଉ ସେଇ ବିଷୟରେ ଦେଖ, ସେଇ ବିଷୟରେ ବୋର୍ ଏବଂ ବରି ପ୍ରସ୍ତାବ ଦେଲେ। ତାହେଲେ ଇଲେକ୍ଟ୍ରନ୍ ଯେଉଁ କକ୍ଷପଥରେ ଘୁରୁଛି ବିଭିନ୍ନ କକ୍ଷପଥ ଉପରେ, କିଏ କିଏ, କେଉଁ ବୈଜ୍ଞାନିକ ପ୍ରସ୍ତାବ ଦେଇଥିଲେ? ବୋର୍ ଏବଂ ବରି ହେଲା। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ ବା ଗୋଟେ ନିର୍ଦ୍ଦିଷ୍ଟ ଏନର୍ଜି ସେଲ୍ରେ କେତେକ ଇଲେକ୍ଟ୍ରନ୍ ବା କେତୋଟି ଇଲେକ୍ଟ୍ରନ୍ ରହିପାରିବ, ସେଇଟା ଜାଣିବା ପାଇଁ କେତେକ ନିୟମ ଅଛି। ଦେଖ, ତାହେଲେ କ'ଣ ନିୟମ ନା କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n²। ବୁଝିହେଲା? ତାହେଲେ ପ୍ରଥମେ ଆମେ ଯେଉଁ ସେଲ୍ ଦେଖୁଥିଲେ K L M N ଏମିତି ଯାଇଥିଲା, ତ କେ ସେଲ୍ରେ ଏନର୍ଜିର, କେ ସେଲ୍ରେ ଏନ୍ର ଭ୍ୟାଲୁ ଥିଲା 1 ଏବଂ କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? 2n² ସଂଖ୍ୟକ ଇଲେକ୍ଟ୍ରନ୍ ରହିପାରିବ। ତାହେଲେ 2 ଇଣ୍ଟୁ ଏନ୍ 1 ହେଲେ କେତୋଟି ନା ଦୁଇଟି ଇଲେକ୍ଟ୍ରନ୍ ରହିପାରିବ। ବୁଝିହେଲା? ତାହେଲେ ଏଇ ନିୟମ ଅନୁସାରେ କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ ସେଇଟା ଆମେ ଜାଣିପାରିବା। ତାହେଲେ କେଉଁ ସେଲ୍ରେ ସର୍ବାଧିକ ଇଲେକ୍ଟ୍ରନ୍ ରହିବ? ଦେଖ, ଏଠି କେ ସେଲ୍ରେ ରହିପାରିବ ଦୁଇଟି ଇଲେକ୍ଟ୍ରନ୍, ଯେଉଁଟାକି ପ୍ରଥମ କକ୍ଷ ବା ପ୍ରଥମ ଏନର୍ଜି ଲେବୁଲ୍। ଦ୍ୱିତୀୟ ଏଲ୍ ସେଲ୍ରେ ରହିପାରିବ ଆଠଟି ଇଲେକ୍ଟ୍ରନ୍। ସେଇ 2n² ଫର୍ମୁଲାରେ ପକାଇବ, କାହିଁକିନା ଏଠି ଏନ୍ ହେଉଛି କେତେ? 2। ତୃତୀୟରେ ରହିପାରିବ 18ଟି ଇଲେକ୍ଟ୍ରନ୍, ଚତୁର୍ଥରେ ରହିପାରିବ 32ଟି ଇଲେକ୍ଟ୍ରନ୍। ଜାଣିପାରିଲ? ତାହେଲେ ଦେଖ, ବାହ୍ୟତମ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବ। ତାହେଲେ କେଉଁଠି କେତୋଟି ଇଲେକ୍ଟ୍ରନ୍ ରହିପାରିବ ଜାଣିଲ। ତାହେଲେ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ, ତାହେଲେ ଆଠଟି ଇଲେକ୍ଟ୍ରନ୍ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ବୁଝିବା ପାଇଁ ଚେଷ୍ଟା କର। ତାହେଲେ ସେହିପରି ଯଦି ଚତୁର୍ଥ କକ୍ଷଟା ବାହ୍ୟତମ କକ୍ଷ ହୁଏ, ତାହେଲେ ତୃତୀୟଟା ବାହ୍ୟତମ କକ୍ଷ ହେଲେ ସେଥିରେ ଆଠରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବନି। ଆଉ ଯଦି ଚତୁର୍ଥ କକ୍ଷ ବାହ୍ୟତମ କକ୍ଷ ହୁଏ, ତାହେଲେ ସେଠି କ'ଣ ହେବ ନା ଆଠଟି ଇଲେକ୍ଟ୍ରନ୍ ମଧ୍ୟ ଅଧିକ ଇଲେକ୍ଟ୍ରନ୍ ରହିପାରିବନି। ଏଇଟାକୁ କୁହାଯାଏ ଅକ୍ଟେଟ୍ ନିୟମ। ତୁମେମାନେ ଆଗକୁ ଗଲେ ଡିଟେଲରେ ଅକ୍ଟେଟ୍ ନିୟମ ଉପରେ ପଢ଼ିବ ବା ଅଷ୍ଟକ ନିୟମ ଯାହାକୁ କୁହାଯାଏ। ଅଷ୍ଟକ ନିୟମ ଅନୁସାରେ ଯେଉଁ ବି ସେଲ୍ ବାହ୍ୟତମ କକ୍ଷ ହେବ, ବାହ୍ୟତମ କକ୍ଷରେ ଆଠରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ। ଏହାକୁ କୁହାଯାଏ ଅକ୍ଟେଟ୍ ନିୟମ ବା ଅଷ୍ଟକ ନିୟମ। ତାହେଲେ ଦେଖ, କେତେକ ମୌଳିକ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ଦିଆଯାଇଛି। ଏଇଟା ହେଉଛି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ରେ ଗୋଟିଏ ଇଲେକ୍ଟ୍ରନ୍ ଯେଉଁଟାକି ଆମର ରହିଲା। ତାପରେ ଏଇଟା ହେଉଛି କାର୍ବନ, ତାପରେ ଏଠି ସୋଡ଼ିୟମ୍, କ୍ଲୋରିନ୍। ଆମେ ଡିଟେଲରେ ସବୁ ପରମାଣୁର ପଢ଼ିବା। ତାପରେ ଦେଖ, ସଂଯୋଜକ ଇଲେକ୍ଟ୍ରନ୍ ବା ଭାଲେନ୍ସି ଇଲେକ୍ଟ୍ରନ୍। ମନେ ପକାଅ, ଭାଲେନ୍ସି ୱାର୍ଡ଼ ଆଗରୁ କେବେ ଶୁଣିଛ କି ବା ସଂଯୋଜକ ୱାର୍ଡ଼ କେବେ ଆଗରୁ ଶୁଣିଛ କି? ସଂଯୋଜକ ଇଲେକ୍ଟ୍ରନ୍। ତାହେଲେ ଦେଖ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ତାହେଲେ ଗୋଟିଏ ପରମାଣୁର ଯେତୋଟି ଇଲେକ୍ଟ୍ରନ୍ ଥାଏ ତାକୁ ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କକ୍ଷ କରି ସଜେଇକି ରଖାଯାଏ। ଆଉ ବାହ୍ୟତମ କକ୍ଷରେ ଯେତକଟି ଇଲେକ୍ଟ୍ରନ୍ ଥାଏ ତାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ବୁଝିପାରିଲ? ତାହେଲେ ଦେଖ, ଯେକୌଣସି ପରମାଣୁର ବାହ୍ୟତମ କକ୍ଷରେ ଆଠରୁ ଅଧିକ ଇଲେକ୍ଟ୍ରନ୍ ରହିବନି, ଯେଉଁଟାକି କହୁଛି ଅକ୍ଟେଟ୍ ନିୟମ ବା ଅଷ୍ଟକ ନିୟମ। ତାହେଲେ ଦେଖ, ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ ସେଲ୍ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ଫିଲ୍ଅପ୍ ହେଇଯାଇଥାଏ, ପୂର୍ଣ୍ଣ ହେଇଯାଇଥାଏ, ସେଗୁଡ଼ିକ ହେଉଛି ନିଷ୍କ୍ରିୟ। ତାହେଲେ ଯେଉଁ ପରମାଣୁର ବାହ୍ୟତମ କକ୍ଷ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଥାଏ ବା ଆମର ଆଠଟି ଇଲେକ୍ଟ୍ରନ୍ ରହିଥାଏ, ତାହେଲେ ସେ ହେଉଛି ପ୍ରାୟ ନିଷ୍କ୍ରିୟ। ଆଉ କ'ଣ ତାକୁ କେମିତି ବୁଝିପାରିବା ନା ସେମାନଙ୍କର ସଂଯୋଜକ କ୍ଷମତା ବା ଯୋଜ୍ୟତା ହେଉଛି ଶୂନ। କାହିଁକିନା ସେଇ କକ୍ଷଟି ଯେହେତୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଥାଏ, ତେଣୁ ତା'ର ସଂଯୋଜନ କ୍ଷମତା ବା ଯୋଜ୍ୟତା ହେଉଛି ଶୂନ। ତାହେଲେ ବୁଝିପାରିଲ କେତେବେଳେ ଗୋଟେ ପରମାଣୁର ଯୋଜ୍ୟତା ଶୂନ ହେବ? ତାହେଲେ ଏହିପରି ନିଷ୍କ୍ରିୟ ପରମାଣୁ ବା ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ କ'ଣ ଅଛି? ହିଲିୟମ୍ ଗୋଟେ ନିଷ୍କ୍ରିୟ, ତାହେଲେ ଆମେ ତ ଜାଣିଛ ଗ୍ୟାସ୍ କାହାକୁ କୁହାଯାଏ, ଏହାର ଦୁଇଟି ଇଲେକ୍ଟ୍ରନ୍ ରହିଛି। ଆଉ ଅନ୍ୟ ନିଷ୍କ୍ରିୟ ମୌଳିକ ଗୁଡ଼ିକ କ'ଣ କ'ଣ? ନିଅନ୍, ଆର୍ଗନ୍। ତାହେଲେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ହେଲା, ସବୁ ନିଷ୍କ୍ରିୟ ମୌଳିକ ଗୁଡ଼ିକର ଗୋଟେ ତାଲିକା କରିବ, କ'ଣ କ'ଣ ନିଷ୍କ୍ରିୟ ମୌଳିକ ରହିଛି। ତାହେଲେ ତମମାନେ କମେଣ୍ଟରେ ମଧ୍ୟ ସେସବୁ ମୌଳିକର ନାଁ ଲେଖିକି ଜଣାଇ ପାରିବ। ତାହେଲେ ଏଇଟା ଆମେ ଆଗରୁ ମଧ୍ୟ ଟିକେ ଟିକେ ଜାଣିଥିବ ସମସ୍ତେ, କାହାକୁ ନିଷ୍କ୍ରିୟ ମୌଳିକ କୁହାଯାଏ ଜାଣିଲ ଏବଂ ଉଦାହରଣ। ତେଣୁ ସମସ୍ତେ ଚେଷ୍ଟା କରିବ ନିଷ୍କ୍ରିୟ ମୌଳିକ ଗୁଡ଼ିକର ନାଁ କମେଣ୍ଟରେ ଲେଖି ଜଣାଇବା ପାଇଁ। ତାହେଲେ ଦେଖ, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଯଦି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ ତାକୁ କ'ଣ କୁହାଯାଏ? ଅକ୍ଟେଟ୍ ସ୍ଥିତି କୁହାଯାଏ। ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାର ନିକଟତମ ନିଷ୍କ୍ରିୟ ପରମାଣୁ ସହ ସଂରଚନାରେ ରହିବାକୁ ଚେଷ୍ଟା କରେ। ଯେତେବେଳେ ଗୋଟେ ପରମାଣୁରୁ ଅଣୁ ସୃଷ୍ଟି ହୁଏ, ତାହେଲେ ପରମାଣୁ ସହିତ ପରମାଣୁ ମିଶିଲେ ଅଣୁ ସୃଷ୍ଟି ହୁଏ। ତାହେଲେ ଯେତେବେଳେ ଗୋଟେ ପରମାଣୁ ଅଣୁ ସୃଷ୍ଟି କରିବା ପାଇଁ ଚାହେଁ, ସେ କ'ଣ କରେ? ତାର ନିକଟତମ ନିଷ୍କ୍ରିୟ ମୌଳିକର ପରମାଣୁ ସହିତ ସଂରଚନା କରିବାକୁ ଚାହେଁ। ବୁଝିହେଲା? ଆଉ ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟେ। ପରମାଣୁ ପରମାଣୁ ମଧ୍ୟରେ ସଂଯୋଗ ହେଲେ ଅଣୁ ଗଠିତ ହୁଏ। ବୁଝିହେଲା? ତାହେଲେ କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି, ଆଉ କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ବୁଝିପାରୁଛ? ଯେତେବେଳେ ପରମାଣୁ ପରମାଣୁ ମିଶି ଅଣୁ ଗଠନ କରନ୍ତି ସେତେବେଳେ କ'ଣ ହୁଏ ନା କେତେକ ପରମାଣୁ ଇଲେକ୍ଟ୍ରନ୍ ହରାନ୍ତି, ଆଉ କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ତାହେଲେ ଦେଖ, ଭିନ୍ନ ପରମାଣୁ ସହିତ ମିଳିତ ଭାବେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା, ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜକ କ୍ଷମତା ବା ଯୋଜ୍ୟତା ଜଣାପଡ଼େ। ତାହେଲେ କେଉଁଥିରୁ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ଜଣାପଡ଼େ ଜାଣିପାରୁଛ? ଉଦାହରଣ କ'ଣ ଦେଖ ଦିଆହେଇଛି ନା ଲିଥିୟମ ଓ ସୋଡ଼ିୟମ ପରମାଣୁର ପ୍ରତ୍ୟେକର ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। କେଉଁଠି ଥାଏ ନା ଲିଥିୟମ ଏବଂ ସୋଡ଼ିୟମ ପରମାଣୁର ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ। ଆଉ ଏଇ ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ। କାହିଁକି କରିପାରିବ ନା କାହିଁକିନା ଲିଥିୟମ ପରମାଣୁ ହିଲିୟମ ପରମାଣୁର ସଂରଚନାରେ ଏବଂ ସୋଡ଼ିୟମ ପରମାଣୁ ନିଅନ୍ ପରମାଣୁ ସଂରଚନାରେ ପହଞ୍ଚିବାକୁ ଚାହେଁ। ସେଥିପାଇଁ ସେ କ'ଣ କରିପାରିବ ନା ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରିବ। ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମମାନେ ଚେଷ୍ଟା ଖାଲି ମନେ ରଖିବା ପାଇଁ ଚେଷ୍ଟା କରିବ ତାହେଲେ ମନେ ରଖିପାରିବନି। ବୁଝିକି ମନେ ରଖିଲେ ସହଜରେ ମନେ ରହିଯିବ ଏବଂ ଏକ୍ଜାମରେ ତୁମମାନେ ଭଲକି ଲେଖିପାରିବ। ହେଲା, ଠିକ୍ ଅଛି। ଯଦି ବୁଝିପାରୁନ, କେଉଁଠି ବି ଡାଉଟ୍ ରହୁଛି, ତାହେଲେ ବାରମ୍ବାର ପଚାର। ଯେତେ ଥର ଯିଏ ପଚାରିବ ସେଟାକୁ ଆମେ ଡିସ୍କସନ୍ କରିବା। ସେଇଭଳି ଆହୁରି ଉଦାହରଣ ଦିଆଯାଇଛି। ତାପରେ ଦେଖ, ଯଦି ଗୋଟିଏ ପରମାଣୁର ବାହ୍ୟତମ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା ତାର ପୂର୍ଣ୍ଣ କ୍ଷମତାର, ପୂର୍ଣ୍ଣ ମାନେ କ'ଣ, ଯେତିକି କମ୍ପ୍ଲିଟ୍ ହେବା ପାଇଁ ତାକୁ ଦରକାର, ପୂର୍ଣ୍ଣ କ୍ଷମତାର ପାଖାପାଖି ବା ନିକଟତର ଥାଏ, ତାହେଲେ ଅନ୍ୟ ପ୍ରକାରରେ ତାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ତାହେଲେ ଆଗକୁ ଆମେ ପଢ଼ିବା କିପରି ଯୋଜ୍ୟତା କାହାର ନିର୍ଣ୍ଣୟ କରିବ। ଦେଖ, କ୍ଲୋରିନ୍ କଥା ଏଠି ଆମେ ଡିସ୍କସନ୍ କରିବା। ଉଦାହରଣ ଦେଖିଲେ ଯାଇ ଭଲ ଭାବରେ ଜାଣିପାରିବା। କ୍ଲୋରିନ୍ ପରମାଣୁର ବାହ୍ୟତମ ସେଲ୍ରେ 7ଟି ଇଲେକ୍ଟ୍ରନ୍ ଥାଏ, ତେଣୁ ତାର ଯୋଜ୍ୟତା 7। କିନ୍ତୁ କ୍ଲୋରିନ୍ ପାଇଁ 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବାଟା ସହଜ। ତମେ ଭାବ, ଯଦି 7ଟି ଗୋଟିଏ ପରମାଣୁରୁ 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ସହଜ ନା ଗୋଟିଏ ଗ୍ରହଣ କରିବା ସହଜ? ତାହେଲେ କେଉଁଟା ସହଜ? ଗୋଟିଏ ଗ୍ରହଣ କରିବା ସହଜ। ତେଣୁ ଅକ୍ଟେଟ୍ ନିୟମକୁ ସାଟିସ୍ଫାଏ କରିବା ପାଇଁ ସେ 7ଟି ଇଲେକ୍ଟ୍ରନ୍ ବିଯୁକ୍ତ କରି ତାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଏଥିରୁ କ୍ଲୋରିନ୍ର ଯୋଜ୍ୟତା ବୋଲି ଜଣାପଡ଼େ। ବୁଝିପାରୁଛ? ତାହେଲେ ଦେଖ, ଅକ୍ସିଜେନର ଯୋଜ୍ୟତା କେତେ ନା 2। ତାହେଲେ କ୍ଲୋରିନ୍ କଥା ଜାଣିଲେ, ଏବେ ଆମେ ଦେଖିବା ଅକ୍ସିଜେନ୍। ଅକ୍ସିଜେନର ଯୋଜ୍ୟତା ହେଉଛି 2। ଆଉ ପ୍ରତ୍ୟେକ ମୌଳିକ ପରମାଣୁର ଗୋଟେ ନିର୍ଦ୍ଦିଷ୍ଟ, ଯେକୌଣସି ବି ମୌଳିକର ପରମାଣୁ ଦେଖିବ ତାର ଗୋଟେ ନିର୍ଦ୍ଦିଷ୍ଟ ଯୋଜ୍ୟତା ଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ ମୌଳିକର ଯୋଜ୍ୟତା କୁହାଯାଏ। ଏଇଟା ଆମେ ପଢ଼ିଲେ କ'ଣ ନା ଯୋଜ୍ୟତା ଉପରେ ପଢ଼ିଲେ ବା ଭାଲେନ୍ସି ଇଲେକ୍ଟ୍ରନ୍ ଉପରେ ପଢ଼ିଲେ। ଯଦି କେଉଁଠି କିଏ ବୁଝିପାରୁନ, ଡାଉଟ୍ ରହୁଛି, ତାହେଲେ ତୁମେମାନେ ପଚାର, କାହିଁକିନା ଆଗକୁ ଆମେ ଯେଉଁ ପରମାଣୁ କ୍ରମାଙ୍କ, ବସ୍ତୁତ ସଂଖ୍ୟା ଡିଟେଲ୍ ସବୁ ପଢ଼ିବା, ସେଠି ମଧ୍ୟ ଆମେ ଏସବୁ କନସେପ୍ଟକୁ, ଥିଓରିକୁ ୟୁଜ୍ କରିବା। ତେଣୁ ଆଜି ଯାହା ପଢ଼ିଲେ ବହୁତ ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଆମେ କେବଳ ପରମାଣୁ ମଡ଼େଲ ପଢ଼ିଥିଲେ, ଏବେ ଆମେ ଯୋଜ୍ୟତା ଉପରେ ପଢ଼ିଲେ, ଆହୁରି ଆଗକୁ ଟିକେ ଟିକେ ଡିଫିକଲ୍ଟ କନସେପ୍ଟ ମଧ୍ୟ ପଢ଼ିବା। ତେଣୁ ପ୍ରଥମରୁ ଚେଷ୍ଟା କର ନିଜର ସବୁ ଡାଉଟ୍କୁ କ୍ଲିୟର କରିନେବା ପାଇଁ, ଯେମିତି ଆଗକୁ ଯାଇ ତୁମମାନଙ୍କର ଡାଉଟ୍ ବେଶୀ ରହିବନି।
ତାହେଲେ ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ପରମାଣୁ କ୍ରମାଙ୍କ ଏବଂ ବସ୍ତୁତ୍ୱ ସଂଖ୍ୟା ପଢ଼ିବା। ଆଜି ଯାହା ପଢ଼ା ହେଇଛି ସମସ୍ତେ ଥରେ ଥରେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିନିଅ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ପରମାଣୁ କ୍ରମାଙ୍କ ବସ୍ତୁତ୍ୱ ସଂଖ୍ୟା ପଢ଼ିବା, ତୁମେମାନେ ଚେଷ୍ଟା କର ପାର୍ଟିସିପେଟ୍ କରିବା ପାଇଁ, ନିଜର ଡାଉଟ୍ ପଚାରିବା ପାଇଁ, କିଛି କ୍ୱେଶ୍ଚନ୍ ଥିଲେ ପଚାରିବା ପାଇଁ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପରମାଣୁ କ୍ରମାଙ୍କ ବସ୍ତୁତ୍ୱ ସଂଖ୍ୟାରୁ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗୁଛି ତୁମମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ଏଇଠି ଭିଡ଼ିଓକୁ ରଖୁଛି। Thank you.